ପୁଣି ବୋରୱେଲ ଭିତରେ ପଡ଼ିଲା ଶିଶୁ। ବିଲରେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ 40 ଫୁଟର ବୋରୱେଲରେ ଗଳି ପଡ଼ିଲା 6 ବର୍ଷର ଶିଶୁ ମୟଙ୍କ। ଗତ ଶୁକ୍ରବାର ମଧ୍ୟପ୍ରଦେଶର ରେୱା ଜିଲ୍ଲାରେ ମନିକା ଗାଁରେ ଏପରି ଏକ ଘଟଣା ଘଟିଥିବା ବେଳେ ପିଲାଟିକୁ ବଞ୍ଚାଇବା ନିମନ୍ତେ ପ୍ରଶାସନ ତରଫରୁ ଆପ୍ରାଣ ଉଦ୍ୟମ କରାଯାଉଛି। ଲଗାତାର 16 ଘଣ୍ଟାର ଅପରେସନ ପରେ ବି ପିଲାଟିକୁ ଉଦ୍ଧାର କରାଯାଇ ପାରିନାହିଁ। କ୍ୟାମେରା ସାହାଯ୍ୟରେ ପିଲାର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ବୋରୱେଲଟି 70 ଫୁଟ ଗଭୀର ଥିବାବେଳେ ପିଲାଟି 40 ଫୁଟ ତଳେ ଫସିଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଦୁଇଟି ଜେସିବି, କ୍ୟାମେରାମ୍ୟାନ୍ ଟିମ୍, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ଏକ ପାଇପ୍ ଜରିଆରେ ବୋରୱେଲ ଭିତରକୁ ଅକ୍ସିଜେନ୍ ଛଡ଼ାଯାଉଛି। ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ବୋରୱେଲ ଭିତରକୁ ସିସିଟିଭି ପକାଯାଇଛି। କିନ୍ତୁ ବାଟରେ ପ୍ରତିବନ୍ଧକ ହେତୁ ପିଲାଟି ନିକଟରେ କ୍ୟାମେରା ପହଞ୍ଚି ପାରିନି। ଜିଲ୍ଲାପାଳ ପ୍ରତିଭା ପାଲ ଓ ପୋଲିସ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ଯେକୌଣସି ପ୍ରକାର ପିଲାଟିର ଜୀବନ ରକ୍ଷା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। Bureau report, NNS Odia.